ଏବେ ଆପଣମାନଙ୍କୁ ମେସେଜ୍ ଗୁଡ଼ାକ ପଢ଼ିକି ଆପଣମାନଙ୍କୁ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ଭିଡ଼ିଓ ମାଧ୍ୟମରେ କଥା ହେଇଯିବି। ତ ଦେଖିପାରୁଥିବେ କେଜେଇ ଅଛି, କେଜେଇ ଅଛି। ତ ମୁଁ ଗୋଟେ ଗୋଟେ ଚିନୁ ଝିଅଟେ। ଦିଦି ଆଣ୍ଡ ଜିଜୁ ମାଇ ଫେଭରେଟ୍ କପୁଲ୍, ଏମିତି ସବୁବେଳେ ଖୁସିରେ ରୁହ ଆଉ କାହାର ନଜର ନ ଲାଗୁ ଆପଣଙ୍କୁ। ଆପଣଙ୍କ ଖୁସି ଉପରେ ସାଇବାବା ଏମିତି ସବୁବେଳେ ରଖିଥାନ୍ତୁ, ଆପଣ ଦୁଇ ଜଣଙ୍କୁ ଖୁସିରେ ରଖିଥାନ୍ତୁ। ଲଭ୍ you ଦିଦି। Thank you so much. ତୁମମାନଙ୍କ ଭଲ ପାଇବା ପାଇଁ ତ ଆମେମାନେ ଏ ଭିଡ଼ିଓ କରୁଛୁ, ତ thank you. ଏତେ ଭଲ ପାଇବା ମୋ ପାଇଁ ଅଛି ଆଉ ଆପଣଙ୍କ ଜିଜୁଙ୍କ ପାଇଁ ଅଛି, ତ ସେଥିପାଇଁ ଧନ୍ୟବାଦ। ଦିଦି, ବେବି ପ୍ଲାନିଂ କେବେ? ନା, ଏବେ ନାହିଁ। ବାସ୍, ବାହାଘର 7 ମାସ ହେଇଛି, ତ ବହୁତ ସାରା ହେଇଯାଇନି ଯେ ଇଏ ହବୁ, ତ ଲେଟ୍ ଅଛି। ଦିଦି, ତମେ ମା ହେବାକୁ ଯାଉଛ ନା? ନା ନା, ସେମିତି କିଛି ନାହିଁ। ହାଏ, ହ୍ୟାଲୋ ଦିବ୍ୟମୟୀ, ହାଏ, ହ୍ୟାଲୋ। ଆଉ ଯେଉଁ ବେବି ପ୍ଲାନିଂ, ସେ ଯେଉଁ ସୋନମ ପଚାରିଥିଲେ, ତ ମୁଁ ନାଁ କହିନି, ଭୁଲି ଯାଇଛି। ହୁଁ ହୁଁ ତମକୁ କେତେ ବର୍ଷ? 26। ହାଏ ଦିଦି, କ'ଣ ମେସେଜ୍ ରିପ୍ଲାଏ ଦେଉନ? ହାପି ଶିବରାତ୍ରି। ନାଇଁ, ବହୁତ ସାରା ମେସେଜ୍ ଆସୁଛି, ତ ସେଥିପାଇଁକା ମୁଁ ଦେଇନି ଜ୍ଞାନ, ମୁଁ ଦେଇନି, ତ ସରି। ହାପି ଶିବରାତ୍ରି ଗଲାଣି ବାସ୍। ହରପ୍ରିୟା କର, ହାଏ ହାଏ, ହ୍ୟାଲୋ। ମାମା, ହାଏ, ହ୍ୟାଲୋ। ଝିଅ, ତମ କେଉଁ ଗାଁରେ କହିବ କି? ହଁ, ମୁଁ କହିଛି ନା, ଆମ ଘର ଗୋରିନାଥ ପାଖରେ। ଭାଉଜ, ଭଲ ଅଛ? ଅଶୋକ, ହଁ, ଭଲ ଅଛି। ହାଏ ସିଷ୍ଟର, ତମ ବାପଘର କେଉଁଠି? ଗୋରିନାଥ ପାଖରେ। ତମକୁ କେଉଁଠି ଦେଖିଲା ପରି ଲାଗୁଛି। ବାପଘର ଗୋରିନାଥ ପାଖରେ ଆଣ୍ଡ ମୁଁ ରହୁଥିଲି ରେଢ଼ୁଆ। ଚୁଇଁ ତମ ଫ୍ରେଣ୍ଡ କି? କେଉଁ ଚୁଇଁ କହୁଛ ମୁଁ ଜାଣିପାରୁନି। ହଁ, ଚୁଇଁ ବୋଲି ଗୋଟେ ତମ ଫ୍ରେଣ୍ଡ ଅଛି। ଆର୍ sister, congratulation for your marriage life. ଏବେ ମେସେଜ୍ ଜାଣିପାରୁନି କିଏ, ବଟ୍ ବିଶ୍ୱଜିତ କିଏ, ମିଷ୍ଟର ବିଶ୍ୱଜିତ କିଏ, ତ thank you so much. Marriage ସରିଗଲାଣି? ହଁ ଭାଇ, ମ୍ୟାରେଜ୍ ସରିଗଲାଣି। ସୁବାସ, ମୋର ଟିକେ ଫଲୋ ବଢ଼େଇ ଦେ। ମୁଁ କେମିତି ବଢ଼େଇବି, କି କଥା? ହ୍ୟାଲୋ ଲିଟୁ, ହାଏ। ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, just one like, thank you. ହଁ, ହାଏ ଗୁଡଲି, ହ୍ୟାଲୋ। ଭାଇ କ'ଣ କରନ୍ତି? ଭିଡ଼ିଓରେ, ୟୁଟ୍ୟୁବରେ ଭିଡ଼ିଓ ଅଛି, ତ ଆପଣମାନେ ଦେଖିପାରିବେ। ଗୋଟେ ମେସେଜ୍ ସବୁବେଳେ କହିଛି, ତ ଦେଖିପାରିବେ ଯାଇକି ୟୁଟ୍ୟୁବରେ। ସୁଇଟି, ହାଏ ଦିଦି, କ'ଣ କରୁଛ? ବସିଛି ଆଉ। ହୋଟେଲ ଖାଇବା ଖାଇବ ନାହିଁ କାହିଁକି ନା ଗୋଡ଼ରେ ତାକୁ ଦଳନ୍ତି, ଦେଖ ରିଲ୍ସ। ହଁ, thank you. ତମେ କ'ଣ ଗୋଟେ ଝିଅ? ଆରେ ନା ନା, ଦୁଇ ଭଉଣୀ ଆମେ। ତ ଦେଖିପାରିବେ, ତ ତା ଭିଡ଼ିଓ ଫଟୋ ତ ମୁଁ ସବୁବେଳେ ହିଁ ଛାଡ଼େ। ତୁମ ଶାଶୁଘର କେଉଁଠି? ସେଇ ଜଗତସିଂହପୁର।
ତମ ନାଁ କ'ଣ? ମାଉନି ତ ସ୍ମରଣିକା ଭଲ ନା। ତମର ସେ ଫୋନ୍ କି ଫୋନ୍? 15 ପ୍ଲସ୍। ମୋତେ ଚିହ୍ନି ପାରୁଛ? ମୁଁ ଜାଣିପାରୁନି। Beautiful picture, thank you so much. Love it, thank you so much. Cutie pic, thank you. Awesome photo, thank you so much. ମୁଁ ଫେସବୁକ୍କୁ ପଳେଇ ଆସିଲି ମେସେଜକୁ। Happy marriage anniversary, bro and bhabhi. Thank you so much. Sairam Avinash, happy marriage anniversary both of you, thank you. Janaki, lovely photo, thank you. Loknath Sahu, thank you, nice photo, thank you. Rajlakshmi, ତ ଭିଡ଼ିଓ କର ଦିଦି, ଭଲ ଲାଗୁଛି। ତୁମ ଭିଡ଼ିଓ ଦେଖିବା ପାଇଁ ମୁଁ ୱେଟ୍ କରି ବସିଥାଏ। Thank you so much. Many many happy returns of the day. ସବୁବେଳେ ଖୁସିରେ ରୁହ। ଗୋଟେ ବର୍ଥଡ଼େର ଛାଡ଼ିଥିଲି ତ ସେଟା କହିଛନ୍ତି। Thank you so much. Hello Smaranika, କ'ଣ କରୁଛ? ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। Thank you so much. ବର୍ଷା ରୋଜାଲିନ୍ ବିଶ୍ୱାଳକେ, ସୁପର ଯୋଡ଼ି ଆମ ପାଇଁ ଅଛି ରାଇଟ୍। ସୁପର ଯୋଡ଼ି, କ୍ୟୁଟ୍ ଯୋଡ଼ି, ତମ ଦୁଇ ଜଣଙ୍କ ସ୍ମାଇଲ୍ ମସ୍ତ। ସକାଳ ପିନ୍ଧା ଦିଦି, ସକାଳ ପିନ୍ଧା ଦିଦି, କ'ଣ ଲେଖିଛନ୍ତି ମୁଁ ଜାଣିପାରୁନି। ସୁପର ଯୋଡ଼ି, thank you. ଦୁଇ ଜଣଙ୍କ ସ୍ମାଇଲ୍ ମସ୍ତ। ମା ଶାରଳା ତମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା। Thank you so much Rosalin ବିଶ୍ୱାଳକେ। ଦିଦି, ତମ ଘର ନୂଆପଡ଼ା? ଆମ ଘର ପାଖରେ, ମୋ ଘର କୋଟକଣା। Thank you, thank you. ହଁ, ମୁଁ କୋଟକଣା ଜାଣିଛି। ରିପ୍ଲାଏ ଦିଅ ଦିଦି। ହଁ, ମୁଁ ବୁଝିପାରିଲି ରୋଜାଲିନ୍ ବିଶ୍ୱାଳ ତ। Thank you so much. ମୁଁ ଚିହ୍ନିନି ଅବଶ୍ୟ, ବଟ୍ କୋଟକଣା ଜାଣିଛି। ଦିଦି, ରିପ୍ଲାଏ ଦିଅ। କଳ୍ପନା କାନ୍ଦି ପକେଇଲେଣି। ନାଇଁ ନାହିଁ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ମୋତେ ଟାଇମ୍ ହେଉନି। ପ୍ଲିଜ୍ ଖରାପ ଭାବିବନି କେହି। ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେଇଦେଉଛି। ଆଉ ସବୁ ହସିକି ସ୍ମାଇଲ୍। ହାଏ ହାଏ ହ୍ୟାଲୋ। ଜଗନ୍ନାଥ ସିଂ କିଏ ମୁଁ ଜାଣିନି। ହ୍ୟାଲୋ, ହାଏ ଭାଇ କୃଷ୍ଣଚନ୍ଦ୍ର କିଏ? ହଁ, ଭାଇ ନୁହଁ, ମୋ ଆଇଡ଼ିଟା। Nice, thank you. Super madam, super, thank you so much. Good afternoon friend, thank you. Hi message ବହୁତ ଆସିଛି ତ ମୁଁ ସ୍କିପ୍ କରିଦେଉଛି। ତ ପାଟିରେ ପଶିଗଲା, ସ୍କିପ୍ କରିଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ହାଇ ବହୁତ ଆସିଛି, ସ୍କିପ୍ କରିଦେଉଛି। ତ ଆପଣମାନେ ଟିକେ Good morning Beauty, thank you so much. Hi, କ'ଣ କରୁଛ? ବସିଛି ଏଠି। Hi sister, thank you. Hello ଦିଦି, ତୁମ ଭିଡ଼ିଓ ମୋର ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ। Karina Samal, thank you so much sister. ଯୋଡ଼ି କାହାର ନଜର ନ ଲାଗୁ। Thank you so much. Super super super. ସବୁ ଭିଡ଼ିଓରେ ମୋତେ ମେସେଜ୍ କରିଛନ୍ତି। ହ୍ୟାଲୋ ଦିଦି, ତୁମ ଯା? ହଁ, ବଡ଼ ଯା। ଠିକ୍ କଥା, ମୁଁ ଗୋଟେ ଷ୍ଟୋରି ଛାଡ଼ିଥିଲି, ସେ ଠିକ୍ କଥା ଲେଖିଛନ୍ତି। ଏମିତି କ'ଣ ପାଇଁ କରୁଛନ୍ତି କେଜାଣି? ପାପ କରିକି ବି ଦୋଷ ଜମା ମୁଣ୍ଡକୁ ନେଉନାହାନ୍ତି, ସବୁବେଳେ ଭଲ ଲୋକଙ୍କୁ ହିଁ ଦୋଷୀ ସାଜି ଦେଇଛନ୍ତି। ହଁ, ଠିକ୍ କଥା। ଏଇଟା କଳିଯୁଗ ମା, ତ ସେଥିପାଇଁ ବି କେୟାରଫୁଲ୍ ଟିକେ ଥିବ। ତ ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ, ତ ଭଲ ଲୋକ ହିଁ କଷ୍ଟ ପାଆନ୍ତି ଆଉ ସେମାନେ ଫାଇଦା ଉଠାନ୍ତି। ତ ସେଥିପାଇଁ ଆମେ କେୟାରଫୁଲ୍ ରହିବାଟା ହିଁ ଜରୁରୀ। Hi hello, hi hello, hi hello. Happy anniversary both of you. Nice photo, thank you so much. Happy moment, thank you so much.
ଦିଦି, ତୁମ ଘର କେଉଁଠି? ଗୌରୀନାଥ ପାଖରେ। ଦିଦି, ଆପଣଙ୍କୁ କେଉଁଠି ଦେଖିଲା ଭଳି ଲାଗୁଛି, ଭାଇଙ୍କୁ ବି ତ ମୁଁ ଜାଣିନି। ଆମ ଘର ଜଗତସିଂହପୁର ଗୌରୀନାଥ ପାଖରେ। ତ କେଉଁଠି ଦେଖିଥିବ ଆଉ ଆମ ଦୁଇ ଜଣଙ୍କୁ। ଆଉ ଇଏ କେଉଁ ମନ୍ଦିର ଗୋଟେ ଛାଡ଼ିଥିଲି? ଇଏ ମନ୍ଦିର ନୁହଁ, ମୁଁ ଯାଇଥିଲୁ ଆମେ ଦୁର୍ଗା ଦେଖିବା ପାଇଁକା, ତ ସେଠି ଫଟୋ ଉଠେଇଥିଲୁ। Hi, hello, happy birthday Gulu, thank you so much. ଇଏ ତୁମ ପୁତୁରା? ହଁ, ଦେଢ଼ଶୁରଙ୍କ ପୁଅ। ପେଟ କାଟିବ, ସବୁ ଖାଆନି। ନା ମ, ପେଟ କାଟିବନି। ସେ ମୋ ଭିଡ଼ିଓଟା ଛାଡ଼ିଥିଲି ମାନେ ଇନଷ୍ଟାରୁ ଆଣିକି, ବଟ୍ ମୁଁ ଖାଉନଥିଲି, ମୋତେ ଖାଇବାକୁ ଭଲ ଲାଗେନି ଲିଚୁ କୋଳି। Cutie, thank you. Hi, hello, hi, hello. Hi ଦିଦି, ହାଏ ଦିଦି, ହାଏ। ରିପ୍ଲାଏ କ'ଣ କରୁନ? କ'ଣ ଦିଦି, ରିପ୍ଲାଏ କରୁନ? ମୋନାଲିସା ମହାନ୍ତି। ନା ମ, ସେମିତି କିଛି ନାହିଁ। ବାସ୍, ଏତେ ସାରା ମେସେଜ୍ ତ ରିପ୍ଲାଏ ଦେଇପାରୁନି, ସରି। ସୁପର ଯୋଡ଼ି, thank you. Super ଯୋଡ଼ି, thank you. Happy birthday, thank you. ଏତେ ସାରା ମେସେଜ୍ ଆସିଛି ତ ମୁଁ। କ୍ୟୁଟି, ଆଉ ଓଷା କରିବନି କି? ନା ମ, କୁମାର ପୂର୍ଣ୍ଣିମା ତ ବାହାଘର ପରେ ଥରେ କରନ୍ତି, ତ ମୋର ଏଇଟା ଲାଷ୍ଟ ଥିଲା, ତ ସେଥିପାଇଁକା ଆଉ କରିବିନି, ସେଥିପାଇଁ ଲାଷ୍ଟ ଓଷା ଲେଖିଦେଲି। Nice, thank you. Super, thank you. ତ ବହୁତ ସାରା ଅଛି। ତୁମ ଘର କେଉଁଠି? ନୂଆପଡ଼ା। ଯୋଡ଼ି number one, thank you so much. Made for each other ଦିଦି, thank you so much. Hi, hello. Over ଫୁଲେଇ ହେଇକି ଭିଡ଼ିଓ କରିଲେ କି କ୍ୟୁଟ୍ ଲାଗିବନି। ଓକେ, ଲିସଟା ହେଉନି, ଖାଲି ଦାନ୍ତ ଦେଖାଉଛ ସବୁଥିରେ। କମେଣ୍ଟ ଅଫ୍ କାଇଁ କର? ଜଣା ଅଛି ଲୋକ କହିବେ, ଶୁଣିବେନି। ହଁ, ଠିକ୍ ଅଛି। ମୁଁ ସ୍ମାଇଲ୍ କରିକି ଭିଡ଼ିଓ କରୁଛି, ତ ସେଥିପାଇଁ ଆପଣମାନଙ୍କୁ ଭଲ ଲାଗୁନି। ଯେଉଁମାନଙ୍କୁ ଭଲ ଲାଗୁଥିବ ସେମାନଙ୍କ ପାଇଁ ମୁଁ ସ୍ମାଇଲ୍ କରି ଭିଡ଼ିଓ କରିଛି। ତ ମୋତେ ବହୁତ ଜଣ କହିଛନ୍ତି ସ୍ମାଇଲ୍ କରି ଭିଡ଼ିଓ କଲେ ଭଲ ଲାଗୁଛି, ତ ସେମାନଙ୍କ ପାଇଁ କରିଛି। ତୁମ ପାଇଁ ମୁଁ କରିବାଟା ମୁଁ ଜାଣିଛି ଏଇଟା ଫେକ୍ ଆଇଡ଼ି ହେଇପାରେ, କାହିଁକି ନା ଓଡ଼ିଆରେ ଲେଖା ହେଇଛି, ବଟ୍ ଉର୍ଦ୍ଦୁରେ ଆଇଡ଼ି ନାଁ ଦିଆହେଇଛି। ତ ମୁଁ ଜାଣିଛି ଫେକ୍ ଆଇଡ଼ି, ବଟ୍ ତଥାପି କହୁଛି ଯେ ତୁମକୁ ଯଦି ଭଲ ଲାଗୁନି ତ ମୋତେ ବ୍ଲକ୍ କରିଦିଅ। ମୁଁ କହୁନି କି ମୋ ଆଇଡ଼ିରେ ରହିବା ପାଇଁକା। ଆଉ ମୁଁ କମେଣ୍ଟ ଅଫ୍ କରିଛି ଏଇଥିପାଇଁ, ମୋତେ ଭଲ ଲାଗେନି ବ୍ୟାଡ଼୍ କମେଣ୍ଟ ଆସିବା ପାଇଁକା। ତ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, କହୁଛନ୍ତି, ସେତିକିରେ ତ ଇଏ ତ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଅଫ୍ କରିଦିଏ। ତ ତୁମ କିଛି ଲୋକଙ୍କୁ ତ ଇଏ ହେଉନି, ତୁମକୁ କ'ଣ ପାଇଁ ହେଉଛି? ତ ମୁଁ ଅଫ୍ କରିଦେଇଛି, ମୋ ଇଚ୍ଛା, ମୁଁ ଅଫ୍ କରିଦେଇଛି। ତ ସେଥିପାଇଁ ମୁଁ କାହାକୁ ଇଏ କରୁନି। ଆଉ ହଁ, ମୁଁ ଫୁଲେଇ, ଠିକ୍ ଅଛି। କାହିଁ ଫୁଲେଇ? ମୋ ସ୍ୱାମୀଙ୍କ କତିରେ ଫୁଲେଇ, ମୋ ବାବା ମାଆଙ୍କ କତିରେ ଫୁଲେଇ, ତୁମମାନଙ୍କ କତିରେ ତ ଫୁଲେଇ ହେଉନି ନା। ତ ଯେଉଁମାନେ ମୋତେ ଫୁଲେଇ ହେଇକି ବି ମୋତେ ବହୁତ ସାରା ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଫୁଲେଇ ହେଲି। ତ ତୁମ ପାଇଁ ଯଦି ମୁଁ ଫୁଲେଇ ହେଇକି ଭଲ ଲାଗୁନି, ତ ତୁମେମାନେ ମୋତେ ବ୍ଲକ୍ କରିଦେବାଟା ହିଁ ବେଟର୍ ହେବ। ହଁ, ପୁରୀ ଆସିଛ ସାର୍, ଆମକୁ କହୁନ, ଆମ ଘରେ ଜଗନ୍ନାଥ ପାଖରେ। ରଶ୍ମି ରଞ୍ଜନ ସାର୍ ମେସେଜ୍ କରିଛନ୍ତି, ପୁରୀ ଆସିଛ ସାର୍, ମାନେ ଆଙ୍କୁ ମେସେଜ୍ କରିଛନ୍ତି ଯେ ଆମ ଘର ଜଗନ୍ନାଥଙ୍କ ପାଖରେ, ଆଉ ମେସେଜ୍ କରିକି ଆସିଥାନ୍ତ ତ ଆମେ ତ ଜାଣିନୁ, ତ ଗଲେ କହିବୁ। ଆଉ ଦିଦି, ତୁମ ଘର କେଉଁଠି କହିଛି ଭିଡ଼ିଓରେ। Super, thank you. ବହୁତ ସାରା ହାର୍ଟ ଚିହ୍ନ ଅଛି and happy family, thank you so much. ମାନେ ଶାଶୁଘର ଫ୍ୟାମିଲିର ଫଟୋ ଛାଡ଼ିଥିଲି, ତ ସେଇଟା କହିଛନ୍ତି happy family, thank you so much. So beautiful, thank you so much. ଆଉ ସୋ ସୁଇଟ୍, ଇଏ ମୋତେ ବାହାଘର ଦିନ ଯେଉଁଟା ଖୁଆଇ ଦେଉଥିଲେ ସେଗୁଡ଼ାକ, thank you so much. Hi, କ'ଣ କରୁଛ? ବସିଛି।
ଆଣ୍ଟି, ତମ ସାଙ୍ଗରେ ଆମ ମାମା ସଙ୍ଗାତ ବସିବେ। ଗୋଟେ କୁନି ଛୁଆଟେ ଲେଖିଛନ୍ତି, ଆଣ୍ଟି, ତମ ସାଙ୍ଗରେ ମୋ ମାମା ସଙ୍ଗାତ ବସିବେ। ବିପ୍ଳବ ବେହେରା, thank you so much. Okay, ସଙ୍ଗାତ ହେଇଗଲି ଆଉ। ହ୍ୟାଲୋ, ମୁଁ ତୁମ ଫ୍ରେଣ୍ଡ ହେବାକୁ ଚାହୁଁଛି, କିଛି ମାଇଣ୍ଡ କରିବେନି ଯଦି ଗୋଟିଏ କଥା କହିବି। ସ୍ୱାର୍ଥୀ ତ ଓକେ, ଠିକ୍ ଅଛି, ମୁଁ ଫ୍ରେଣ୍ଡ ହେବାକୁ ରାଜି ଅଛି। ତ ମେସେଜ୍ ତ କରିଦିଅନ୍ତୁ, ମୁଁ ଦେଖେଇ ସାରିଲି। ବହୁତ ବହୁତ ବଡ଼ ଭିଡ଼ିଓ ହେଇଗଲାଣି, ତ ମୁଁ ଏଇଟାକୁ ଭାବୁଛି ଡବଲ୍ କରିଦେବି, ମାନେ ପାର୍ଟ 1, ପାର୍ଟ 2। ତମ ଘର କେଉଁଠି? ଆମ ଘର କହିସାରିଛି। Hello friend, thank you, good morning. ବାପରେ, ସରୁନି। Hi hello, hi hello, hi hello ଏମିତି ଚାଲିଛି, ତ ସରୁନି। ଦେଖନ୍ତୁ, ସରୁନି। ତ ମୁଁ କାହା ମେସେଜ୍ ରିପ୍ଲାଏ ଦେବି, ମୋତେ କହୁଥିଲେ। ତ ଭାବୁଛି ଏଇଠି ହିଁ ରଖିଦେବି, ତ କାହିଁକିନା ଏତେ ସାରା ମେସେଜ୍ ଯେ ମୁଁ ତା'ର ରିପ୍ଲାଏ କେମିତି ବି ନିଜେ ଜାଣିପାରିଲିନି। ସେଥିପାଇଁକା ମୁଁ ତାକୁ ବନ୍ଦ କରିଦେଲି। ତ ମୁଁ ଭିଡ଼ିଓରେ ରିପ୍ଲାଏ ଦେଇପାରୁନି, ଏତେ ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ତ ମେସେଜ୍ରେ କେମିତି ରିପ୍ଲାଏ ଦେବି? ତ ମୋତେ କ୍ଷମା କରିଦେବେ, ମୁଁ ରିପ୍ଲାଏ ଦେଇପାରିନି। ତ ମେସେଜ୍ କରନ୍ତୁ, ମୁଁ ଭିଡ଼ିଓ କରିକି ଆପଣଙ୍କୁ ରିପ୍ଲାଏ ଦେଇଦେବି। ଭାବୁଛି ଆପଣମାନେ ମୋ ପ୍ରତି ଯେଉଁ ଭଲ ପାଇବା, ଆପଣମାନଙ୍କ ଭାଇନାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଏମିତି ଆଗକୁ ରଖିବେ। ତ ସେୟାର କରିଦେବେ ଭିଡ଼ିଓ ୟୁଟ୍ୟୁବ୍ର ଆଣ୍ଡ ସବୁଥିରେ ସପୋର୍ଟ କରିବେ। ମାଉନୱାଲ ଚ୍ୟାନେଲ୍ ଫଲୋଅର୍ସ ଫଲୋଇଂ, ମାନେ ଫେସବୁକ୍, ଇନଷ୍ଟା ଫଲୋ କରିବେ। ତ ଏମିତି ଥିଲା। ତ ଯିଏ ଯାହା କହୁଛି ଆପଣମାନଙ୍କୁ ଏ କାନରେ ପୁରେଇ ସେ କାନରେ ବାହାର କରିଦିଅନ୍ତୁ। ତ ହଁ, ମାନୁଛି ମାଇଣ୍ଡଟା ଅପସେଟ୍ ରହିବ, ତ ସେ ମାଇଣ୍ଡକୁ ଅପସେଟ୍ କରିବା ପାଇଁକା ସେମାନେ ଚାହୁଁଛନ୍ତି, ତ ସେଥିପାଇଁକା ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେଉଁମାନେ ତୁମ ପ୍ରତି ଭୁଲ କରୁଛନ୍ତି, ତ ତା'ର ପାପ ସେମାନେ ଭୋଗିବେ ନିଶ୍ଚୟ, କାହିଁକିନା ଠାକୁର କେବେ କାହାର ଧାର ଉଧାର ସୁଝିକି ରଖନ୍ତିନି। ତ ମୁଁ ବି ଭାବୁଛି ଯେଉଁମାନେ ଏମିତି କରୁଛନ୍ତି ସେମାନେ ଭଲ ନୁହେଁ ସେଗୁଡ଼ା, କାହିଁକିନା ଏ ହାତର ପାପ ସେ ହାତରେ ନିଏନି। ତ କାହିଁକିନା ଆମେ କାହାର ଅମଙ୍ଗଳ ଚାହିଁବାନି। ତ ଆମେ ଅମଙ୍ଗଳ ଚାହେଁ, ଆମେ ଯେଉଁ ଗୋଟେ କଥାରେ ନାହିଁ, ଯାହା ପାଇଁ ଗାତ ଖୋଳିଥିଲ ସେଇ ଗାତରେ ତୁମେ ପଡ଼ିଲ। ତ ସେଥିପାଇଁକା ତୁମେ ଏମିତି କିଛି କରନି। ଆଉ ଯଦି ତୁମେ ଭୁଲ କରୁଛ, ତ ସେଥିପାଇଁକା ପ୍ରାୟଶ୍ଚିତ କର ଆଣ୍ଡ ଭଲ ବାଟକୁ ପଳେଇ ଆସ। ତ ମୁଁ ମୋଟିଭେସନାଲ୍ ଭିଡ଼ିଓ ନିଶ୍ଚୟ ଆଣିବି, ତ ସେଥିପାଇଁ ପ୍ଲିଜ୍ ମୋ ନିଜ ଲୋକମାନଙ୍କୁ କହୁଛି, ତ କେହି ବି ଖରାପ ମାଇଣ୍ଡରେ ନେବେନି, କାହିଁକିନା ହଁ, ଭୁଲ ସମସ୍ତେ କରନ୍ତି। ଏମିତିକି ମୁଁ ବି ନେଇଥାନ୍ତି ଖରାପ ମାଇଣ୍ଡରେ, କିଏ କରିଥିଲେ ଖରାପ ମାଇଣ୍ଡରେ ନେଇଥାନ୍ତି। ତ ସେଥିପାଇଁକା କେହି ବି ମାଇଣ୍ଡକୁ ନେବେନି। ମୁଁ କାହା ପାଇଁ କରିନି, ମୁଁ ବାସ୍ ଖାଲି ଇନଷ୍ଟାରେ, ୟୁଟ୍ୟୁବରେ, ଫେସବୁକ୍ରେ ପୋଷ୍ଟ କରିବା ପାଇଁ କରୁଛି। ତ ସେଥିପାଇଁକା ଟିକେ ପ୍ଲିଜ୍ ମାନେ ଖରାପ ଭାବିବେନି କେହି। ଆଣ୍ଡ ଭାବୁଛି ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥିବ। ଆଉ ମୋଟିଭେସନାଲ୍ ଭିଡ଼ିଓ ଆଣିଲେ ଭାବୁଛି, ରୋଷେଇ ଭିଡ଼ିଓ ତ କରୁଛି, motivational video and daily vlog, ମାନେ ମିନି ବ୍ଲଗ୍ ଆଣ୍ଡ ଭିଡ଼ିଓ, ମାନେ ମ୍ୟୁଜିକ୍ ଭିଡ଼ିଓ ତ ସବୁ କରୁଛି। ତ ସେଥିପାଇଁ ଭାବିଲି ମୋଟିଭେସନାଲ୍ ଭିଡ଼ିଓ କାହିଁ କରିବିନି, ସେଇଟା ବି କରିବି। ତ ଏମିତି କିଛି ଥିଲା। ଭାବୁଛି ଆପଣମାନେ ମୋତେ କେହି ଭୁଲ ବୁଝିବେନି ଆଣ୍ଡ ସେମିତି କାହାକୁ ନେଇକି ସେଇଟା ଜଜ୍ କରାଯାଏନି। ତ ଏମିତି ଥିଲା। ଆଉ ସମସ୍ତେ ଭଲରେ ରହିଲେ ଭଲ। ତ ଇଏ ମୋ ଗୋଲୁ ମୋଲୁ, ଇଏ ମୋର ସବୁ କିଛି ହେଇଛା, କାହିଁକିନା ଅଧା ରୁମ୍ରେ ଆପଣମାନଙ୍କ ଭାଇନା ନାହାନ୍ତି, ତ ଇଏ ଇଚ୍ଛା ମୋ ପାଖରେ ଅଛି। ତ ଲିଟିଲି ପାଇଁକା ଏଇଟା ମୋତେ ମିଳିଛି, କାହିଁକିନା ଲିଟିଲି ମୋତେ କିଣିକି ଦେଇଛି। ତ ମୁଁ ଆକୁ ଆଗରୁ ଆଣିନଥିଲି ଭିଡ଼ିଓ ମଝିକି, କାହିଁକିନା ସେ ତାର ସେଠି ବଇଥିଲା। ତ ଝିଅ ପିଲାଙ୍କୁ ବେଶୀ ଟେଡ଼ି ଭଲ ଲାଗେ, ତ ମୋତେ କେମିତି ଭଲ ଲାଗିବନି? ତ ମୁଁ ଟିକେ ଫୁଲେଇ ଗଲି, ଆପଣମାନେ କହିବେ ବି ଫୁଲେଇ ହେଉଛି। ଯେଉଁମାନେ ଭାବୁଛନ୍ତି ବେବି ପ୍ଲାନିଂ, ତ ଏବେ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ବେବି ଅଛି ବୋଲି, ସେମିତି କିଛି ନାହିଁ। ତ ବାସ୍ ଏବେ ମ୍ୟାରେଜ୍ ହେଇଛି। ତ ବାହାଘର ଲୋକଙ୍କର 3-4 ବର୍ଷ ହେଲା ପରେ ବି ଲୋକଙ୍କର ପ୍ଲାନିଂ କରିନାହାନ୍ତି, ତ ଅଛି ଆଉ ଆଗକୁ। ଆଉ ସବୁଠୁ ବେଷ୍ଟ ହେଉଛି ଗୋଟେ ଝିଅ, ଝିଅ ହିଁ ଭଲ। ମୋତେ ତ ଝିଅମାନେ ଭଲ ଲାଗନ୍ତି। ଆପଣମାନଙ୍କ ଭାଇନାଙ୍କର ଡ୍ୟୁଟି ପଡ଼ିଯାଉଛି, ତ ସେ ତାଙ୍କର ଆସିକି ରେଷ୍ଟ କରୁଛନ୍ତି, ତ ତାଙ୍କ ଭିଡ଼ିଓ ବନେଇବା ପାଇଁକା ଟାଇମ୍ ହେଉନି। ତ ଯେତେବେଳେ ଭିଡ଼ିଓ ମାନେ ଟାଇମ୍ ମିଳୁଛି, ସେତେବେଳେ ଆମେ ବୁଲିବା ପାଇଁ ପଳାଉଛୁ କି କିଛି ଇଏ କରୁଛୁ, ଆପଣମାନଙ୍କ ପାଇଁକା ଭିଡ଼ିଓ ଆଣୁଛୁ। ତ ଲଭ୍ ଷ୍ଟୋରି ଭିଡ଼ିଓ କରିବି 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 ବୋଲି ସବୁବେଳେ ଭାବୁଛି, କିନ୍ତୁ କରିବାକୁ ଟାଇମ୍ ହେଉନି। ତ ଭାବୁଛି ଟ୍ରାଏ କରିବି, ବଟ୍ ସବୁବେଳେ ଏମିତି ଭାବୁଛି, କିନ୍ତୁ ଭିଡ଼ିଓ ଆଣିପାରୁନି ଆପଣମାନଙ୍କ ପାଇଁ। ତ ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ଆଉ ଏମିତି କିଛି ଠିକ୍ ଅଛି। ତ ଆପଣମାନଙ୍କର ଫେସବୁକ୍ ଆଣ୍ଡ ଇନଷ୍ଟାର ମ୍ୟାସେଜ୍ର ରିପ୍ଲାଏ ତ ଆପଣମାନଙ୍କୁ ଦେଇଦେଲି, ଆଉ କମେଣ୍ଟ ତ ଆଗରୁ ଦେଇଥିଲି। ଆଉ କିଛି ନାହିଁ, ଆପଣମାନେ ଏବେ ଯାହା ମେସେଜ୍ କରିବେ ତ ମୁଁ ତା'ର ଭିଡ଼ିଓ ଏକାଥରେ ନେଇ ଆସିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପ୍ରତି ଆଗ ଆସିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ସେୟାର କରିଦେବେ। ଆଉ ଭାବୁଛି ଭଲ ଲାଗିଥିବ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଶୋଇପଡ଼ିଲି।
লাইক কর, কমেন্ট কর, ভিডিওটা ভাইরাল কর।